କୁମ୍ଭୀର ପାଟିରୁ ନିଜ ଜୀବନକୁ ଛଡ଼ାଇ ଆଣିଲେ ମିଟୁ। ନିଶ୍ଚିତ ମରଣ ଥିଲା ଅଳ୍ପ ଦୂରରେ। ପ୍ରାୟ 10 ମିନିଟର ସଂଘର୍ଷ ପରେ ଅଳ୍ପକେ ବଞ୍ଚିଲେ ମିଟୁ। ମୃତ୍ୟୁ ଯେ ଏମିତି ମାଡ଼ି ବସିଥିଲା, ଯାହା ବିଶ୍ୱାସ ବି କରିହେବନି। ଗୋଟିଏ ପାଖରେ ମୃତ୍ୟୁ ଟାଣି ନେବାକୁ ବସିଥିବା ବେଳେ ଅନ୍ୟପଟରେ ନିଜର ଧୈର୍ଯ୍ୟ ଓ ସାହସ ଓ ଗୋମାତାଙ୍କ ଆଶୀର୍ବାଦ ଜଣେ ଗାଈ ଚରାଳିଙ୍କ ଜୀବନକୁ ବଞ୍ଚାଇ ଦେଇଛି। ଆମେ ଆପଣଙ୍କୁ ଦେଖାଉଛୁ ଏକ ଲୋମହର୍ଷପୂର୍ଣ୍ଣ କାହାଣୀ, ଯାହା ଘଟିଯାଇଛି ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ। କେନ୍ଦ୍ରାପଡ଼ା ଜିଲ୍ଲା ନିକିରେଇ ଥାନା ଅନ୍ତର୍ଗତ ବିରୂପା ନଦୀରେ କୁମ୍ଭୀର ଆତଙ୍କ। ଆଜି କୁମ୍ଭୀର ଜଣେ ଗାଈ ଚରାଳିଙ୍କୁ ଆକ୍ରମଣ କରି ଗିଳିଦେବାକୁ ବସିଥିବା ବେଳେ କୁମ୍ଭୀର ପାଟି ଭିତରୁ ଗାଈ ଚରାଳି ଜଣକ ଆଶ୍ଚର୍ଯ୍ୟଜନକ ଭାବରେ ଖସି ଆସିଥିବା ସାରା ଅଞ୍ଚଳରେ ବିସ୍ମୟ ସୃଷ୍ଟି କରିଛି। ପ୍ରତିଦିନ ଇନ୍ଦୁପୁର ହାବେଳି ଗାଁର ମିଟୁ ଜେନା ବିରୂପା ନଦୀର ଏକ ଦ୍ୱୀପକୁ ଗାଈ ଚରାଇବାକୁ ନିଅନ୍ତି। ନଦୀର ଏହି ଦ୍ୱୀପକୁ ଯିବାକୁ ଗଲାବେଳେ ନଦୀରେ ପହଁରି ପହଁରି ଯିବାକୁ ପଡ଼େ। ତେଣୁ ଗାଈ ଚରାଳିମାନେ ନଦୀ ପହଁରିବା ବେଳେ ଗାଈର ଲାଞ୍ଜ ଧରି ପହଁରି ପହଁରି ଯାଇଥାନ୍ତି। ଆଜି ଅପରାହ୍ନ ଦ୍ୱୀପରେ ଗାଈ ଚରାଇ ଘର ବାହୁଡ଼ା ବେଳେ ଗାଈର ଲାଞ୍ଜ ଧରି ନଦୀରେ ପହଁରି ପହଁରି ଆସୁଥିବା ମିଟୁଙ୍କୁ ନଈ ମଝିରେ କୁମ୍ଭୀର ଆକ୍ରମଣ କରିଥିଲା। ଗୋଟିଏ ଗୋଡ଼କୁ ମାଡ଼ି ବସିଲା କୁମ୍ଭୀର। କୁମ୍ଭୀର ଆକ୍ରମଣ କରିବା ଜାଣିପାରି ମିଟୁ ଚିତ୍କାର କରିବାକୁ ଲାଗିଥିଲା। ମିଟୁଙ୍କ ଚିତ୍କାର ଶୁଣି ନଦୀ ବନ୍ଧରେ ଥିବା ଲୋକେ ନଦୀ କୂଳକୁ ଧାଇଁ ଆସିଥିଲେ। ହେଲେ ନଦୀ ମଝିରୁ କୁମ୍ଭୀର ମୁହଁରୁ ମିଟୁଙ୍କୁ ରକ୍ଷା କରିବାକୁ ସମ୍ଭବ ହୋଇପାରିଲାନି। ଗୋଟିଏ ଗୋଡ଼କୁ କୁମ୍ଭୀର କାମୁଡ଼ି ଖଣ୍ଡିଆ କରିବାକୁ ଲାଗିଥିବା ବେଳେ ଆଉ ଏକ ଗୋଡ଼ରେ ମିଟୁ କୁମ୍ଭୀର ମୁହଁରେ ଗୋଇଠା ମାରି ଚାଲିଥାନ୍ତି। ହେଲେ କୁମ୍ଭୀର ଦୁଇ ଗୋଡ଼କୁ ଧରିବା ଆରମ୍ଭ କରିଥିଲା। ମୃତ୍ୟୁର ଯନ୍ତାରେ ପଡ଼ିଥିବା ମିଟୁ କେବଳ ଗାଈର ଲାଞ୍ଜକୁ ମାଡ଼ି ବସି ଧରିଥାନ୍ତି। ଜୀବନ ବଞ୍ଚିବାର ମୋହ କମି କମି ଆସୁଥିବା ବେଳେ ଗାଈ ପହଁରି ପହଁରି କୂଳ ଆଡ଼କୁ ଚାଲିଥାଏ। ତଥାପି କୁମ୍ଭୀର ସହିତ ଲଢ଼େଇ କରି କରି ଜୀବନ ବଞ୍ଚାଇବାର ଧୈର୍ଯ୍ୟ ଓ ସାହସ ରଖିଥିଲେ ମିଟୁ। ଗାଈ ସହାୟତାରେ ମିଟୁ କୂଳରେ ପହଞ୍ଚିଲା ବେଳକୁ କୁମ୍ଭୀର ମିଟୁଙ୍କ ଦୁଇ ଗୋଡ଼ ଛାଡ଼ି ପଳାଇଥିଲା। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ କୂଳରେ ଥିବା ଲୋକେ ମିଟୁକୁ ଉଦ୍ଧାର କରିଥିଲେ। ଏକ ନିଶ୍ଚିତ ମୃତ୍ୟୁ ମୁହଁରୁ ନିଜ ଜୀବନକୁ ବଞ୍ଚାଇ ପାରିଥିବା ମିଟୁଙ୍କୁ ଦ୍ୱିତୀୟ ଜନ୍ମ ମିଳିଲା ବୋଲି ସବୁରି ମୁହଁରେ ଚର୍ଚ୍ଚା। ଓ ରକ୍ତ ଜୁଡ଼ୁବୁଡ଼ୁ ମିଟୁଙ୍କୁ ପ୍ରଥମେ ଇନ୍ଦୁପୁର ଓ ପରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ବିରୂପା ନଦୀରେ ଦୀର୍ଘ ଦିନ ଧରି ରହୁଥିବା ଏ କୁମ୍ଭୀରକୁ ବନ ବିଭାଗ କେବେଠାରୁ ନେବାକୁ ଚେଷ୍ଟା କରିନାହାନ୍ତି। ଫଳରେ ନଦୀ ଉପରେ ନିର୍ଭର କରୁଥିବା ନଦୀକୂଳିଆ ଲୋକେ ନିଜ ଜୀବନକୁ ବିପନ୍ନ କରୁଛନ୍ତି। ବନ ବିଭାଗ ଏହି ଘଟଣା ପରେ ବିରୂପା ନଦୀରୁ ଏହି କୁମ୍ଭୀରକୁ ନ ହଟାଇଲେ ନିଶ୍ଚିତ ଜନ ଆନ୍ଦୋଳନକୁ ସାମ୍ନା କରିବ ବୋଲି ପ୍ରଶାସନ ଚେତାବନୀ ଦେଇଛି। ରାଜକନିକାରୁ ଦିଲ୍ଲୀପ ରାଉତଙ୍କ ରିପୋର୍ଟ, ଦୁର୍ନୀତି.ଲାଇଭ୍।